ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ଆଳୁ ଆଉ ମ୍ୟାଗିରେ ଗୋଟେ ଟେଷ୍ଟି ଆଉ ଇଜି ସ୍ନାକ୍ସର ରେସିପି। ଖାଇବା ପାଇଁ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ ଯେତେବେଳେ ବି ଚଟପଟା ଖାଇବାକୁ ଇଚ୍ଛା ହେବ ନା, ଆପଣ ୟାକୁ ବନେଇକି ଖାଇପାରିବେ, କାହିଁକିନା ଏଇଟା ବନେଇବାକୁ ବହୁତ କମ୍ ସମୟ ଲାଗିଥାଏ। ଆଶା କରିବି ଯେ ଆପଣଙ୍କୁ ଆଜିର ଏହି ରେସିପିଟି ପସନ୍ଦ ଆସିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ରେସିପି। ଏହି ସ୍ନାକ୍ସ ରେସିପି ତିଆରି କରିବା ପାଇଁ ମୁଁ ତିନିଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲସେ ସିଝେଇ ଦେଇକି ତାର ଚୋପା ଛଡ଼େଇକି ନେଇ ଆସିଛି। ବର୍ତ୍ତମାନ ଏବେ ଆମେ ଫାଷ୍ଟ ଆଳୁକୁ ଚକଟି ନେବା। ଆଉ ଚକଟିବା ପାଇଁ ମୁଁ ଏଠି ଗୋଟେ କଣ୍ଟା ଚାମଚ ନେଇଛି। ଆପଣ ବି ମ୍ୟାସର ସାହାଯ୍ୟରେ ଏକୁ ଚକଟି ପାରିବେ କି ହାତରେ ବି ଆପଣ ଆକୁ ଚକଟିବେ। ଆଉ ଚକଟିଲା ମନେ ରଖିବେ, ପୁରା ଚିକଣ କରିକି ଚକଟିବେ। ଏଇଠି ମୁଁ ଆଳୁକୁ ପୁରା ଚିକଣ କରିକି ଚକଟି ନେଇଛି। ବର୍ତ୍ତମାନ ଏବେ ଆଳୁରେ କିଛି ପରିବା ଆଡ଼୍ କରିବା। ପ୍ରଥମେ ଗୋଟେ ଛୋଟ ଟମାଟୋକୁ ପୁରା ଛୋଟ ଛୋଟ କରିକି କାଟି ଦେଇଥିଲି, ଏଥିରେ ଦେଇଦେବା। ଫାଳେ କ୍ୟାପ୍ସିକମ୍ ବି ଏମିତି ଛୋଟ ଛୋଟ କରିକି କାଟି ଦେଇଥିଲି, ତାକୁ ବି ଏଥିରେ ଦେଇଦେବା। ଆଉ ମନେ ରଖନ୍ତୁ, ଆପଣ ଯେଉଁ ବି ପରିବା ପକାଇବେ ନା, ଯେମିତି ଟମାଟୋ ହଉ, କ୍ୟାପ୍ସିକମ୍ ହଉ କିମ୍ବା ପିଆଜ ହଉ, ତାକୁ ଛୋଟ ଛୋଟ ପୁରା କରିକି କାଟି ନେବେ। ବର୍ତ୍ତମାନ ଏଇଠି କଟା କ୍ୟାପ୍ସିକମ୍କୁ ଦେଇସାରିଲା ପରେ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବି ଛୋଟ ଛୋଟ କରି କାଟି ଦେଇଥିଲି, ଏଇଥିରେ ଏବେ ଦେଇଦେବା। ତାପରେ ଏଇଥିରେ ଟେଷ୍ଟ ହିସାବରେ ଲୁଣ, ଗୋଟେ ଚାମଚର ଚିଲି ଫ୍ଲେକ୍ସ, ଗୋଟେ ଚାମଚର ମ୍ୟାଗି ମସଲା, ଆଉ ଏସବୁ ଦେଇସାରିଲା ପରେ ଆମେ ୟାକୁ ସବୁ ମିଶେଇକି ଭଲସେ ଚକଟି ନେବା। ଏଇଠି ସବୁଯାକ ମୁଁ ଭଲସେ ଚକଟି ନେଇଛି। ବର୍ତ୍ତମାନ ଏଇଟା ଆମ ଚକଟା ରେଡ଼ି ହେଇଗଲା। ଏବେ ଆକୁ ରଖିବା ସାଇଡ଼୍ରେ ଆଉ ଯିବା ନେକ୍ସଟ ପ୍ରୋସେସକୁ। ଏଇଠି ମୁଁ ଗୋଟେ ବାଉଲରେ ପ୍ରଥମେ 4 ଚାମଚର କର୍ଣ୍ଣଫ୍ଲୋର୍ ଦେଇଦେଉଛି, ଆଉ ତା ସହିତ 3 ଚାମଚର ମଇଦା ଦେଇଦେଉଛି। ଆଉ ତାପରେ ଏଥିରେ ଅଳ୍ପ ପାଣି ଦେଇକି ଆମେ ଗୋଟେ ଆର ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ କରିବା। ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ବାସ୍ ମିଡ଼ିୟମ୍ କନସିଷ୍ଟାନ୍ସି ରଖିକି ଆର ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବା। ଏଇଠି ଦେଖିପାରୁଥିବେ, ଏଇଭଳିଆ କନସିଷ୍ଟାନ୍ସି ରଖିକି ଆମେ ବ୍ୟାଟରକୁ ଭଲସେ ଗୋଳେଇ ନେବା। ତାପରେ ମୁଁ ଏଇଠି ଗୋଟେ ମ୍ୟାଗିକୁ, ଛୋଟ ମ୍ୟାଗିକୁ ପୁରା ଗୁଣ୍ଡ କରିଦେଇଥିଲି, ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ତାପରେ ଆମେ ଯେଉଁ ଆଳୁକୁ ଚକଟିକି ରଖିଥିଲେ, ସେଥିରୁ ଅଳ୍ପ ନେଇକି ଆମେ ଏମିତି ସେପ୍ର ବନେଇ ନେବା। ମୁଁ ଏଇଠି କଟଲେଟ୍ ସେପ୍ର ବନେଇ ନେଉଛି, ଆପଣ ବି ଚାହିଁଲେ ସର୍କଲ୍ ସେପ୍ର କି ରାଉଣ୍ଡ ସେପ୍ର ବି ଆପଣ ବନେଇ ପାରିବେ। ଏଭଳି ଭାବେ ମୁଁ ସବୁ ଆଳୁ ଗୁଡ଼ାକ ଏମିତି ସେପ୍ର ବନେଇ ନେଇଛି। ବର୍ତ୍ତମାନ ଆମେ ଯେଉଁ ଆଳୁର ସେପ୍ ବନେଇଥିଲେ ନା, ତାକୁ ଏବେ ମଇଦାର ବ୍ୟାଟରରେ ଫାଷ୍ଟ ବୁଡ଼େଇ ଦେବା। ତାପରେ ଆମେ ଯେଉଁ ମ୍ୟାଗିର ଗୁଣ୍ଡ କରିକି ରଖିଥିଲେ, ସେଇଥିରେ ଆମେ ମ୍ୟାଗିର ଗୁଣ୍ଡ ଗୁଡ଼ାକୁ ଭଲସେ ଲଗେଇଦେବା। ଲଗେଇ ଦେଇକି ଆକୁ ଗୋଟେ ପ୍ଲେଟ୍କୁ ବାହାର କରିକି ରଖିବା। ଏଇଠି ଦେଖିପାରୁଥିବେ, ମୁଁ ସବୁ ଆଳୁର ସେପ୍ ଗୁଡ଼ାକୁ ଏମିତି ମଇଦାରେ ଫାଷ୍ଟ ବୁଡ଼େଇକି ତାପରେ ମ୍ୟାଗି ତା ଉପରେ ଲଗେଇକି ଗୋଟେ ପ୍ଲେଟ୍କୁ ବାହାର କରିକି ରଖିଦେଇଛି। ଏବେ ଆମେ ୟାକୁ ଫ୍ରାଏ କରିନେବା। ଆଉ ଫ୍ରାଏ କରିବା ପାଇଁ ମୁଁ ଏଇଠି ଗୋଟେ କଢ଼େଇରେ ତେଲ ଗରମ କରିଦେଇଛି। ତେଲ ଏଇଠି ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ କଟଲେଟ୍ ବନେଇଥିଲେ ନା, ତାକୁ ଏବେ ଗୋଟେ ଗୋଟେ କରିକି ତେଲରେ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ଫ୍ରାଏ କରିନେବା। ଏଇଠି ଦେଖିପାରୁଥିବେ, ଆମର କଟଲେଟ୍ ଗୁଡ଼ାକ ବହୁତ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ଆମର ପ୍ରସ୍ତୁତ ହେଇଗଲା ଆଳୁ ଆଉ ମ୍ୟାଗିରେ ତିଆରି କଟଲେଟ୍। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ତ ବହୁତ ବର୍ଷା ବି ହେଉଛି, ବର୍ଷା ଦିନରେ ଏଭଳିଆ ଚଟପଟା ଆଇଟମ୍ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ରହୁଛି, ଆସିବି ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।